ନେଇ ବିବାଦ। ଗୁଣ୍ଡିଚା ମନ୍ଦିରରୁ ଅର୍ପଣ ଚାଉଳ ସ୍ଥାନାନ୍ତର ବେଳେ ଘେରିଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ବଡ଼ସାହି ବ୍ଲକର ଚାଉଳ ବସ୍ତାଗୁଡ଼ିକୁ ଗାଡ଼ିରେ ନେଇ ଯାଉଥିବା ବେଳେ ଲୋକେ ଧରିଥିଲେ। ସପ୍ଲାଇ ଅଧିକାରୀଙ୍କ ଉପସ୍ଥିତିରେ ଏସବୁ ହେଉଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର କଣ୍ଟା ବା ଓଜନ କରୁଥିବା କର୍ମଚାରୀ। ସେପଟେ ଏହା ପୋକ ଲାଗିଯାଇଥିବାରୁ ଏହାକୁ ମିଲ୍କୁ ନେଇ ପରିଷ୍କାର କରାଯାଉଥିବା ବୋଲି କହିଛନ୍ତି ସେ ଓ ଗାଡ଼ି ମାଲିକ।
ସୁଆର ମହାସୁଆର ଫୋନ୍ କରି କହିଲେ ଗାଡ଼ି ଯିବ ଗୋପାଳପୁର ମିଲିକି, ଗୋପାଳପୁର ମିଲିଂ ହେଇକି ଆସିବ। ଏ ଚାଉଳ 54 ବସ୍ତା ଗୋପାଳପୁର ମିଲିକି ନା ମିଲିଂ ହେଇଥାନ୍ତା ମୋତେ କହିଥିଲେ। ଚାଉଳ ପୋକ ଲାଗିଯାଇ ତ ମିଲିଂ ହେଇକି ମନ୍ଦିରକୁ ଯାଇଥାନ୍ତା। ହଁ, ତାପରେ ମୁଁ ନଥିଲି, କେହି ନଥିଲେ, ମୁଁ ଗୋଟେ କାହା ଗୋଟେ ଡ୍ରାଇଭର ଦେଖିକିରି ଗୋଟେ ପଠେଇଦେଲି। ଆଉ ଏତିକି ହେଲା ଘଟଣା। ମୁଁ ଆଜ୍ଞା ମୋଟୁ ଯାଇନି, ଏଇଟା ଫାଷ୍ଟ ଟାଇମ୍ ମୋର, ଏଇଟା ଫାଷ୍ଟ, ମୋର ଫାଷ୍ଟ ଟାଇମ୍। କ'ଣ ଚାଉଳ କି ମୁଁ ଜାଣିନି, କୋଉ ଚାଉଳ ତ ମନ୍ଦିର ଭିତରେ ଥିଲା। ଆଉ ନାଇଁ, ଚାଉଳ ପଲିସି ହବ। ଏବେ ସୁଆର ମହାସୁଆର ଆଜ୍ଞା। ତା କାଳିଆ ଭାଇନା ନା କ'ଣ ମୁଁ ଜାଣିନି, ତା ନାଁଟା କାଳିଆ। ଟୋଟାଲି ମୁଁ ଆଜ୍ଞା ଏଇଟା ଫାଷ୍ଟ ଟାଇମ୍ ମୁଁ ମୋଟୁ କନି ଗୋପାଳପୁର ମିଲିଂ କରିକି ମନ୍ଦିରକୁ ଯାଇଥାନ୍ତା। ଟୋଟାଲି ନେଇନି, ଏ ଗୋଟିଏ ଫାଷ୍ଟ ଟାଇମ୍ ମୁଁ ଏଇଟା ଫାଷ୍ଟ।
ତେବେ ମନ୍ଦିରର ପରିକ୍ରମା ପ୍ରକଳ୍ପ ଉତ୍ସବ ସମୟରେ ଦୁଆର ଦୁଆର ବୁଲି ଅର୍ପଣ ନାଁରେ ଚାଉଳ ଭିକ୍ଷା କରାଯାଇଥିଲା। ପରେ ଏହାକୁ ମହାପ୍ରଭୁଙ୍କ କେଉଁ କାମରେ ଲାଗିବ ବୋଲି ଦେଖା ଦେଇଥିଲା ବିବାଦ। ବାରମିଶା ଚାଉଳକୁ ଶ୍ରୀମନ୍ଦିରରେ ପ୍ରବେଶ ଉପରେ ବିରୋଧ ହୋଇଥିଲା। ପରେ ସୁଆର ମହାସୁଆର ନିଯୋଗ ଏହାକୁ ଦାୟିତ୍ୱରେ ନେଇ ଏହାକୁ ଭୋଗ କରି ଲୋକଙ୍କୁ ବାଣ୍ଟିଥିଲେ। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଏସବୁ ରହିଥିଲା। ଏବେ ଗୁଣ୍ଡିଚା ମନ୍ଦିରରୁ ଏସବୁ ଗାଡ଼ିରେ ଯାଉଥିବାରୁ ଦେଖି ତାତିଛନ୍ତି ଲୋକେ। ଏସବୁ ଚାଉଳ କ'ଣ, କେଉଁ ଉଦ୍ଦେଶ୍ୟରେ ଯାଉଛି, କାହିଁକି ଯାଉଛି, ତାହା ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।